କୋଡ଼ିଂ ଶିଖିକି ଆପଣ ହାଇ ପେଇଂ ଜବ୍ ପାଇଁ ଆଶା କରୁଛନ୍ତି କି? ବଟ୍ ଆପଣ ଜାଣିପାରୁନାହାନ୍ତି ଯେ କେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଶିଖିବେ ଯେଉଁଥିପାଇଁ ଆପଣଙ୍କର କରିୟର ଚୁଜିଂରେ ହେଲ୍ପ କରିବ। Number one, consider your goal and interest. କାହାଠୁ ଆଡ଼ଭାଇସ୍ ନିଅନ୍ତୁ କି ନିଜକୁ ପଚାରନ୍ତୁ ଆପଣଙ୍କର ଗୋଲ୍ କ'ଣ ଆଣ୍ଡ ପର୍ପଜ୍ କ'ଣ ଅଛି। ତ ବହୁତ ସାରା ଏମିତି ଅଛି କି ମସିନ୍ ଲର୍ଣ୍ଣିଂ ହେଇଗଲା, ଡାଟା ସାଇନ୍ସ ହେଇଗଲା କି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ହେଇଗଲା। ଆପଣଙ୍କୁ କେଉଁଥିରେ ବେଶୀ ଇଣ୍ଟରେଷ୍ଟ ଆସୁଛି ଆଣ୍ଡ ଆପଣଙ୍କର ପର୍ପଜ୍ କ'ଣ ଅଛି, ତ decide as per that. Number two, research job market demand. ଆପଣ ଫର୍ଷ୍ଟ ଯେଉଁ ରୁଲ୍କୁ ଫଲୋ କରି ତ ଡିସାଇଡ଼୍ କରିଦେଲେ କି ଆପଣ କେଉଁଟା ଶିଖିବେ, ବଟ୍ ଏବେ ଆପଣଙ୍କୁ ଚେକ୍ କରିବାର ଅଛି ଆପଣ ଯେଉଁଟା ଶିଖିଲେ ତାର ମାର୍କେଟରେ ଡିମାଣ୍ଡ କେମିତି ଅଛି, ତାର ମାର୍କେଟରେ ଡିମାଣ୍ଡ ଅଛି କି ନାହିଁ। ନହେଲେ ଯଦି ଆପଣ ସେଇଟା ଶିଖିକିରି କିଛି ଫାଇଦା ହେବନି ଆପଣଙ୍କ କ୍ୟାରିୟରକୁ। ତ ସେମିତି ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏମିତି ବହୁତ ସାରା ଜବ୍ ପ୍ଲାଟଫର୍ମସ୍ ଅଛି, ଯେମିତିକି ଫର୍ ଏକ୍ଜାମ୍ପଲ୍ ଇଣ୍ଡିଡ୍ ହେଇଗଲା, ଏମିତି ବହୁତ ସାରା ଅଛି। ତ ସେଥିରେ ଆପଣ ଯାଇକରି ଚେକ୍ କରନ୍ତୁ କି ଆଜିର ଡେଟ୍ରେ ମାର୍କେଟର ଟେକ୍ନୋଲୋଜି ଉପରେ ବେଶୀ ଡିମାଣ୍ଡ ଅଛି, ତ ସେଇ ଟେକ୍ନୋଲୋଜିକୁ ଶିଖିବାକୁ ଟ୍ରାଏ କରନ୍ତୁ। Number three, evaluate language popularity and community support. ଏବେ ଯାଇକରି ଦେଖନ୍ତୁ ଯେ ଆକ୍ଚୁଆଲି କେଉଁ ଲାଙ୍ଗୁଏଜଟା ବେଶୀ ପପୁଲାର ଅଛି, ତାକୁ ହିଁ ଶିଖିବାକୁ ଟ୍ରାଏ କରନ୍ତୁ, କାରଣ ସେଇଟା ଯେଉଁଟା ପପୁଲାର ଥାଏ ସେଇଟା ଇଜିଲି ଆଭେଲେବଲ୍ ବି ହେଇଯାଏ ଆମମାନଙ୍କୁ। And number four, ease to use. ମାନେ ଏମିତି ଲାଙ୍ଗୁଏଜ ସିଲେକ୍ଟ କରନ୍ତୁ ଯେଉଁଟାକି ଇଜି ହେଉଥିବ ଆପଣଙ୍କର ଇନିସିଆଲ ଷ୍ଟେଜ୍ ପାଇଁ। ଆପଣ ଯଦି ଷ୍ଟାର୍ଟିଂରୁ ଡିଫିକଲ୍ଟ ନେଇଗଲେ, ତ ଆପଣଙ୍କ ପାଇଁ ସେଇଟା ଷ୍ଟାର୍ଟିଂରୁ ହିଁ ଆପଣ ଡିମୋଟିଭେଟ୍ ହେଇଯିବେ। It's better କି ଇଜି ଲାଙ୍ଗୁଏଜରୁ ଷ୍ଟାର୍ଟ କରନ୍ତୁ, ତାକି ଆପଣ ଲଙ୍ଗ ରନ୍ରେ ଯାଇପାରିବେ।